ପବିତ୍ର ଗୁରୁ ଦିବସରେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଓଡିଶା ଷ୍ଟେଟ ସିଲେକସନ ବୋର୍ଡ ଅଧ୍ୟାପକ ଆସୋସିଏସନ ପକ୍ଷରୁ କଳା ବ୍ୟାଜ ପରିଧାନ କରି ପ୍ରତିବାଦ କରାଯାଇଛି। ରାଜ୍ୟର ସମସ୍ତ ଏସ୍ଏସ୍ବି ଅଧ୍ୟାପକମାନେ ଗ୍ରେଡ୍ ପେ 4600ରୁ 5400କୁ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଦୀର୍ଘଦିନ ଧରି ଦାବି କରି ଆସୁଥିବା ବେଳେ ଦାବି ପୂରଣ ପାଇଁ କଳା ବ୍ୟାଜ ପରିଧାନ କରିଛନ୍ତି। ଅଧ୍ୟାପକମାନେ ସ୍ନାତକ ଶ୍ରେଣୀ ପାଇଁ ନିଯୁକ୍ତି ପାଇଥିବା ବେଳେ ସେହି ଅନୁସାରେ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି, କିନ୍ତୁ ଦୀର୍ଘ 8 ବର୍ଷ ଧରି ଗ୍ରେଡ୍ ପେ 4600ରୁ 5400ରେ ପରିବର୍ତ୍ତନ ପାଇଁ କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନଥିବା ଏସ୍ଏସ୍ବି ଅଧ୍ୟାପକ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଗତ ମାସ 31 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସରକାର ଆମ ଦାବିକୁ ପୂରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଏସ୍ଏସ୍ବି ଅଧ୍ୟାପକ ଦୀର୍ଘ 8 ବର୍ଷର ନ୍ୟାଯ୍ୟ ଦାବି ପୂରଣ ନ କରିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗୁରୁ ଦିବସଠାରୁ ରାଜ୍ୟବ୍ୟାପୀ କଳା ବ୍ୟାଜ ପରିଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସସ୍ମିତା କୁମାରୀ ପାତ୍ର, ଲେକ୍ଚରର ଇନ୍ ଓଡ଼ିଆ, ଆସ୍କା ସାଇନ୍ସ କଲେଜ।
ଆଉ ଯେଉଁ କଳା ବ୍ୟାଜ ଧାରଣ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ସମସ୍ତେ ସରକାରଙ୍କ ଦ୍ୱାରା ଏସ୍ଏସ୍ବି ମାଧ୍ୟମରେ ଆମେମାନେ ପୋଷ୍ଟିଂ ପାଇଥିଲୁ 2016ରୁ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମସ୍ତେ ତିନିଟା ବ୍ୟାଚ୍ରେ ଆମେମାନେ ପୋଷ୍ଟିଂ ପାଇଛୁ। କିନ୍ତୁ ସରକାର ସମାନ କାମକୁ ସମାନ ଦରମା କହି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେମାନେ ଅବହେଳିତ ହେଇ ଅଛୁ, କାହିଁକିନା ଆମେ ସେଇ 4600 ଗ୍ରେଡ୍ ପେରେ ଅଛୁ। ଆମେମାନେ ଚାହୁଁଛୁ ଆମର ଗ୍ରେଡ୍ ପେକୁ ବଢ଼ାଯାଉ, କାହିଁକିନା ଆମଠୁ PGT ଯେଉଁ ପୋଷ୍ଟିଂ ହେଉଛି, ସେମାନେ ମଧ୍ୟ ଆମଠୁ ଅଧିକ ଦରମା ପାଉଛନ୍ତି, କିନ୍ତୁ ଆମେମାନେ ସେଇ 4600ରେ ଅଛୁ। ଆମର ଦାବି ହେଉଛି 4600ରୁ 5400 କରାଯାଉ ଆଉ ଏହାକୁ 2016ରୁ ପିଛିଲା ଭାବରେ ଲାଗୁ କରାଯାଉ। ଏହା ହେଉଛି ଆମର ଦାବି। ଏହା ପୂର୍ବରୁ ଆମେ ସରକାରଙ୍କୁ ଅବଗତ କରିଛୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଛୁ, କିନ୍ତୁ କୌଣସି ସମାଧାନର ସୂତ୍ର ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ ଆଜିଠୁ ଏଇ ଗୁରୁ ଦିବସ ଠାରୁ ଆମେମାନେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଦାବି ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ।
ଏଇ ଯଦି ଦାବି ଆପଣ ନ ପୂରଣ, ଏଇ କ'ଣ କଳା ବ୍ୟାଜ ଧରି ଆପଣ ଦୀର୍ଘ ଦିନ ଧରି କାମ କରିବେ ନା ଆଉ କ'ଣ ଲକ୍ଷ୍ୟ ରଖିବେ?
ଆମେ ଆମ ସଂଘ ତରଫରୁ ଆମେ ଏଇ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସଂଘ ତରଫରୁ ଯଦି କିଛି ଆମର ସମସ୍ତେ ଆଲୋଚନା କରି ଯଦି ସରକାର ତେବେ ବି ଆମ କଥା କଳା ବ୍ୟାଚ୍ ପରିଧାନ ନ କଲେ, ନ କରିଲେ ମଧ୍ୟ ଯଦି ସରକାର ନ ଶୁଣିବେ, ତେବେ ଆମେ ପରବର୍ତ୍ତୀ ସମୟରେ ଭିନ୍ନ ପଦକ୍ଷେପ ନେବୁ ବା ଆଉ କିଛି ଆନ୍ଦୋଳନ କରିବୁ ବୋଲି ଆମେ ପଛରେ ଚିନ୍ତା କରିବୁ। ଏ ବିଷୟରେ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ସମସ୍ତେ ମିଶିକି କାମ କରିବୁ।
ଅଜିତ କୁମାର ମୁନି, ଆସ୍କା କଲେଜ ଓଡ଼ିଆ ଅଧ୍ୟାପକ। ଆଜି ଆମେ ଏଇ କଳା ଗୁରୁ ଦିବସରେ ସମସ୍ତ ଗୁରୁମାନେ ଏଇ କଳା ବେଜ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଏଇଥିପାଇଁ ଯେ ଆଜିକୁ 2016ଠୁ ଆରମ୍ଭ କରି 2023 ଭିତରେ ସରକାର ତିନୋଟି ପର୍ଯ୍ୟାୟରେ ନିଯୁକ୍ତି କରିଛନ୍ତି ଅଧ୍ୟାପକମାନଙ୍କୁ। 2016, 2019, 2022, ହଜାର ହଜାର ଅଧ୍ୟାପକ ଏଇଠି କାମ କରୁଛନ୍ତି, କିନ୍ତୁ ସରକାର ସେଇ 4600 ଗ୍ରେଡ଼୍ ପେରେ ଆମକୁ ରଖିଛନ୍ତି, ଯାହା କି ଯେଉଁମାନେ +2, +3 ଏବଂ ମାଷ୍ଟର ଡିଗ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଆଦୌ ସ୍ପୃହଣୀୟ ନୁହେଁ ଏବଂ ସରକାରଙ୍କ ପକ୍ଷରେ ଏହା ଏକ ନିନ୍ଦନୀୟ ପଦକ୍ଷେପ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁମାନେ ଆମେ ଡିଗ୍ରୀ କଲେଜରେ ବା ସ୍ନାତକ ଏବଂ ସ୍ନାତକୋତ୍ତର ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେମାନଙ୍କ ପାଇଁ ଏଇ 4600 ଗ୍ରେଡ଼୍ ପେରୁ 5400 ଗ୍ରେଡ଼୍ ପେ ହେବା ଆବଶ୍ୟକ। କାରଣ ସରକାର ସେଇ ସମାନ କାମରେ ଅନ୍ୟ ଅଲଗା ଜାଗାରେ 6000 ଗ୍ରେଡ଼୍ ପେ ଦେଉଥିଲା ବେଳେ ଏଇଠି 4600, ଏହା ଆଦୌ ଯୁକ୍ତିଯୁକ୍ତ ନୁହଁ। ତେଣୁ ଆମେ ଆଜି ଏଇ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ ଏବଂ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କର, SSB ଅଧ୍ୟାପକ ଅଧ୍ୟାପିକାମାନଙ୍କର ଗ୍ରେଡ଼୍ ପେ 4600ରୁ 5400କୁ ନିଆଯାଉ। ଆଉ ଦ୍ୱିତୀୟତଃ ଏହାକୁ ଯେଉଁମାନେ ଯେବେଠୁ କାର୍ଯ୍ୟ କରି ଆସୁଛନ୍ତି, ନିଯୁକ୍ତି ପାଇଛନ୍ତି, ସେବେଠୁ ପିଛିଲା ଭାବେ ଆଉ ମଧ୍ୟ ଲାଗୁ କରାନ୍ତୁ। ଏହା ଏକ ସାଧାରଣ ଡିମାଣ୍ଡ ଏବଂ ସାଧାରଣ ଅଭିଯୋଗ। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ହଁ, ଦୀର୍ଘ ଦିନ ହେଲା ଏହି ଆନ୍ଦୋଳନ ଚାଲିଲେ ମଧ୍ୟ ସରକାରଙ୍କୁ ବାରମ୍ବାର ବାରମ୍ବାର ଲିଖିତ ଭାବରେ ଏବଂ ଫିଜିକାଲି ମିଟ୍ କରିକି ଭେଟିଲେ ମଧ୍ୟ, ଦାବି ଉପସ୍ଥାପନା କଲେ ମଧ୍ୟ ସରକାର ଶୁଣିନାହାନ୍ତି। ସେଇଥିପାଇଁ ଆମେ ଆଜିଠୁ ଏଇ ଗୁରୁ ଦିବସରୁ ଗୁରୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ, କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ବିଦ୍ୟାଳୟ ମହାବିଦ୍ୟାଳୟରେ ଅଧ୍ୟାପନା କରିବା ସହିତ ଏହି ଆନ୍ଦୋଳନକୁ ଚାଲୁ ରଖିବୁ।
ନାଇଁ, ଏହା କ୍ରମାଗତ ଭାବରେ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ସଫଳ ହେଇନି ବା ସରକାର ଆମର ଦାବିକୁ ମାନି ନେଇନାହାନ୍ତି ବା ଆମକୁ ସହଯୋଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆଉ ସମୟ ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନର କାର୍ଯ୍ୟପନ୍ଥା ବା କାର୍ଯ୍ୟଧାରା ପରିବର୍ତ୍ତିତ ହେଇ ଚାଲିବ।
ଆସିକାରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।